ହ୍ୟାଲୋ ଭିଉଅର୍ସ, ଆଜି ଆମେ ଜାଣିବା ଓଡ଼ିଶାର ଚାରୋଟି ବଡ଼ ନ୍ୟୁଜ୍ ଚ୍ୟାନେଲର ୟୁଟ୍ୟୁବ୍ ଇନକମ୍ ବିଷୟରେ। ଏହି ଚ୍ୟାନେଲ୍ ଗୁଡ଼ାକ ମାସକୁ କେତେ ଟଙ୍କା ୟୁଟ୍ୟୁବ୍ରୁ ଇନକମ୍ କରନ୍ତି, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ। ସେହି ଚ୍ୟାନେଲ୍ ଗୁଡ଼ାକ ହେଲେ OTV, Kanak news, Kalinga TV ଓ ନ୍ୟୁଜ୍ 18 ଓଡ଼ିଆ। ତେବେ ଏହି ଭିଡ଼ିଓ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଥିରେ ନଟିଆ କମେଡ଼ି, ଯାହାକୁ ଆପଣ ଉତ୍କଳ କାର୍ଟୁନ୍ ୱାର୍ଲଡ଼ ବା ନଟିଆ କମେଡ଼ି ଭାବରେ ଜାଣନ୍ତି, ମଣ୍ଟୁ ଛୁରିଆ, ଯୋଗେଶ ଜୋଜୋ ଓ ଉମା ଅଫିସିଆଲ ଗୁମସୁମ, ତାଙ୍କର ୟୁଟ୍ୟୁବ୍ ଇନକମ୍ ବିଷୟରେ ଆମେ ସେ ଭିଡ଼ିଓରେ କହିଥିଲୁ। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ନମ୍ବରରେ ଆସୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ୟାଙ୍କର ସବସ୍କ୍ରାଇବର ଅଛନ୍ତି 1.26 ମିଲିୟନ। ଆଉ ଏହା ଏପ୍ରିଲ 2021 ସୁଦ୍ଧା ଏତିକି ତାଙ୍କର ସବସ୍କ୍ରାଇବର ଅଛି, ଆଉ ଦିନକୁ ଦିନ ଏଇଟା ବଢ଼ିବ। ଭାରତରେ ୟାଙ୍କର ୟୁଟ୍ୟୁବ୍ ର୍ୟାଙ୍କ ରହିଛି 2533। ଇଏ ଭାରତରେ 2533 ନମ୍ବରରେ ଆସୁଛନ୍ତି। ପ୍ରତି 30 ଦିନରେ ୟାଙ୍କୁ 10,000 ଲୋକ ସବସ୍କ୍ରାଇବ୍ କରନ୍ତି ଓ ପ୍ରତି 30 ଦିନରେ ୟାଙ୍କୁ 4.39 ମିଲିୟନ ଲୋକ ଦେଖନ୍ତି। ୟାଙ୍କର ମନ୍ଥଲି ୟୁଟ୍ୟୁବ୍ ଇନକମ୍ ହେଉଛି ପାଖାପାଖି 80,000 ଟଙ୍କା। ଦ୍ୱିତୀୟ ନମ୍ବରରେ ଆସୁଛନ୍ତି କଳିଙ୍ଗ ଟିଭି। ବର୍ତ୍ତମାନ ତାଙ୍କର ସବସ୍କ୍ରାଇବର ଅଛି 1.38 ମିଲିୟନ। ଭାରତରେ ତାଙ୍କର ର୍ୟାଙ୍କ ରହିଛି 2230। ପ୍ରତି 30 ଦିନରେ ତାଙ୍କୁ 40,000 ଲୋକ ସବସ୍କ୍ରାଇବ୍ କରନ୍ତି ଓ ପ୍ରତି 30 ଦିନରେ ତାଙ୍କୁ 26.1 ମିଲିୟନ ଲୋକ ଦେଖନ୍ତି। ତାଙ୍କର ୟୁଟ୍ୟୁବ୍ ମନ୍ଥଲି ଇନକମ୍ ହେଉଛି 4,68,000। ତୃତୀୟ ନମ୍ବରରେ ଆସୁଛନ୍ତି କନକ ନ୍ୟୁଜ୍। ତାଙ୍କର ସବସ୍କ୍ରାଇବର ବର୍ତ୍ତମାନ ଅଛନ୍ତି 4.23 ମିଲିୟନ। ଭାରତରେ ତାଙ୍କର ର୍ୟାଙ୍କ ରହିଛି 493। ପ୍ରତି 30 ଦିନରେ ତାଙ୍କୁ 1,10,000 ଲୋକ ସବସ୍କ୍ରାଇବ୍ କରନ୍ତି ଓ ପ୍ରତି 30 ଦିନରେ ତାଙ୍କୁ 102.2 ମିଲିୟନ ଲୋକ ଦେଖନ୍ତି। ୟୁଟ୍ୟୁବ୍ ମନ୍ଥଲି ଇନକମ୍ ହେଉଛି ତାଙ୍କର 18,43,200 ଟଙ୍କା। ଏଇଟା ହେଉଛି ମିନିମମ୍ ଇନକମ୍, ୟାଠାରୁ ସେ ଅଧିକା ମଧ୍ୟ ଇନକମ୍ କରୁଥିବେ। ଚତୁର୍ଥ ନମ୍ବରରେ ଆସୁଛନ୍ତି OTV। ବର୍ତ୍ତମାନ ତାଙ୍କର ସବସ୍କ୍ରାଇବର ଅଛନ୍ତି 5.21 ମିଲିୟନ। ଭାରତରେ ତାଙ୍କର ୟୁଟ୍ୟୁବ୍ ର୍ୟାଙ୍କ ରହିଛି 358 ନମ୍ବର। ପ୍ରତି 30 ଦିନରେ ତାଙ୍କୁ 1,30,000 ଲୋକ ସବସ୍କ୍ରାଇବ୍ କରନ୍ତି। ପ୍ରତି 30 ଦିନରେ ତାଙ୍କୁ 160 ମିଲିୟନ ଲୋକ ଦେଖନ୍ତି ଓ ପ୍ରତି ମାସ ୟୁଟ୍ୟୁବରେ ସେ ଇନକମ୍ କରନ୍ତି 28,94,400। ଏଇଟା ହେଉଛି ତାଙ୍କର ମିନିମମ୍ ଇନକମ୍, ଏହାଠାରୁ ସେ ଅଧିକା ମଧ୍ୟ ଇନକମ୍ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କି ଓଡ଼ିଶାର ଚାରୋଟି ବଡ଼ ନ୍ୟୁଜ୍ ଚ୍ୟାନେଲ୍ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି। ତେବେ ଦେଖନ୍ତୁ, ଏଇ ୟୁଟ୍ୟୁବ୍ ଇନକମ୍ଟା ଧୀରେ ଧୀରେ ବଢ଼ି ଚାଲିବ। ତାଙ୍କର ଯେତେ ସବସ୍କ୍ରାଇବର ବଢ଼ି ଚାଲିବେ, ସେତିକି ତାଙ୍କର ଇନକମ୍ ମଧ୍ୟ ଦିନକୁ ଦିନ ବଢ଼ି ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ 2 ବର୍ଷ ପରେ ଏଇ ଭିଡ଼ିଓ ଦେଖିବେ ଆଉ କହିବେ କି ତାଙ୍କର ସବସ୍କ୍ରାଇବର ତ ଅଧିକା ହେଇସାରିଲାଣି, ତେବେ ଦର୍ଶକ ବନ୍ଧୁ, ଏଇଟା ଏପ୍ରିଲ ମାସ 2021ରେ ଏଇ ଭିଡ଼ିଓ ତିଆରି ହେଇଛି, ଆଉ ସେତେବେଳେ ୟାଙ୍କର ମନ୍ଥଲି ଇନକମ୍ ଆଉ ଭ୍ୟୁଜ୍ ଗୁଡ଼ାକ ସବୁ ସେତିକି ହିଁ ଥିଲା, ଆଉ ସେତେବେଳେ ଇଏ ମାନେ ଏତିକି ଟଙ୍କା ହିଁ ଇନକମ୍ କରୁଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଆଉ କାହାର ଯଦି ମନ୍ଥଲି ୟୁଟ୍ୟୁବ୍ ଇନକମ୍ ଜାଣିବାର ଅଛି ଆଉ କେଉଁ ବଡ଼ ଚ୍ୟାନେଲ୍, ତାହେଲେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ତା'ର ମନ୍ଥଲି ୟୁଟ୍ୟୁବ୍ ଇନକମ୍ କେତେ ରହୁଛି, ତାଙ୍କର ଭ୍ୟୁଜ୍ କେତେ ରହୁଛି, ମନ୍ଥଲି ସବସ୍କ୍ରାଇବର କେତେ ଚେଞ୍ଜ ରହୁଛି, ସବୁ କହିବି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।